ଅଗ୍ରଜ, ଜନନୀ ମୋର କୁଟ କରିଲ ଅଗ୍ରଜ, ହେଲେ ମୁଁ ତୁମର କି ଦୋଷ କରିଥିଲି ଭାଇ? ମୁଁ ତୁମର କି ଦୋଷ କରିଥିଲି ଅଗ୍ରଜ? ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଗଲ, ହେଲେ ମତେ କଥା ଦେଇଥିଲ ଭାଇ, ଯେଉଁଦିନ 14 ବର୍ଷ ହୋଇଯିବ ଶେଷ, ଆଉ ଫେରିବ ଯେ ଅଯୋଧ୍ୟା ପ୍ରଦେଶ। ହେଲେ କାହିଁ ପାଇଁ ତୁମର ସତ୍ୟ ରକ୍ଷା କଲନି ଭାଇ? ମୁଁ ମଧ୍ୟ ସତ୍ୟ କରିଥିଲି ଭାଇ, ଆଉ ଯେଉଁଦିନ ଏକ ଦିନ କହିବ ଅଧିକା, ସତ୍ୟ ମୁଇଁ କରିବି ପାଳନ, ଆଉ ତେଜିବି ପରାଣ। ତୁମେ କେଉଁଠାରେ ଅଛ ଅଗ୍ରଜ? ତୁମ ଭାଇ ଭରତ ଡାକୁଅଛି ଭାଇ, ମୋର ପାଶକୁ ଫେରି ଆସ ଭାଇ, ମୋର ପାଶକୁ ଫେରି ଆସ। ଆସ ଆସ ଶ୍ରୀ ରଘୁ ସାଇ, ଅସତ୍ୟ କରିଲା ବଚନ ଭାଇ, ଆସ ଆସ ଶ୍ରୀ ରଘୁ ସାଇ। କରିଥିଲା ସତ୍ୟ ପ୍ରଭୁ ରଘୁନାଥ, କରିଥିଲା ସତ୍ୟ ପ୍ରଭୁ ରଘୁନାଥ, ଏ ଦାସକୁ ଦେଖା ଦିଅଙ୍ଗେ ଭାଇ, ଆସ ଆସ ଶ୍ରୀ ରଘୁ ସାଇ। ଅଗ୍ରଜ। ପୂଜୁଅଛି କଟଉ ଦୁଇ, ଚାହିଁ ରହି ଅଛି ଭାଇ। ନ ଦେଖିଲେ ପ୍ରାଣ ନ ରହେ ଜୀବନ, ନ ଦେଖିଲେ ପ୍ରାଣ ନ ରହେ ଜୀବନ, ଝାସ ଦେବୀ ନିଶ୍ଚୟ ପରାଣ ମୁହି, ଆସ ଆସ ଶ୍ରୀ ରଘୁ ସାଇ। ଅଗ୍ରଜ। ଲୋଡ଼ା ନାହିଁ ଏ ସିଂହାସନ, ଲୋଡ଼ା ନାହିଁ ରାଜଭୁବନ। ସଦାଶିବ କହି ଧୈର୍ଯ୍ୟହୀନ ମୁହି, ସଦାଶିବ କହି ଧୈର୍ଯ୍ୟହୀନ ମୁହି, ନିଶ୍ଚୟ ପିଣ୍ଡୁ ମୋର ଛାଡ଼ିବ ପ୍ରାଣ, ଆସ ଆସ ଶ୍ରୀ ରଘୁରାଣ।
ରାତ୍ରି ଶୂନ୍ୟ ପଥେ କରେ କି ଗମନ? ଶବ୍ଦେ କମ୍ପି ଉଠେ କର୍ଣ୍ଣରେ ମୋହର। ନା, ଏ ଅଯୋଧ୍ୟା ପ୍ରଦେଶ ଦେଇ ଶୂନ୍ୟ ପଥେ ଯାଉଅଛି କେହି? ହଁ, ସନ୍ଦେହ ହୋଇ ମନର ବାଟୁଳି ମୁଁ କରିବି ପ୍ରୟୋଗ, ଆଉ ଜାଣିବି ମୁଁ ସମସ୍ତ ବୃତ୍ତାନ୍ତ। ହଁ, ସମସ୍ତ ବୃତ୍ତାନ୍ତ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ରାମ, ଜୟ ଶ୍ରୀରାମ।
କିଏ ତୁମେ କବିବୀର? ଏତେ ରାତ୍ରେ ଶୂନ୍ୟ ପଥେ କି କାରଣେ କରିଲ ଗମନ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ହେ କବିବୀର।
ରାମ, ରାମ।
କିଏ ତୁମେ କବିବୀର?
ଜୟ ଶ୍ରୀରାମ।
ହେ କବିବୀର, ରାମ ନାମ କିମ୍ବା କର ଉଚ୍ଚାରଣ, କିଏ ତୁମେ? ତୁମର ପରିଚୟ ଦିଅ କବିବୀର।
ହେ କ୍ଷତ୍ରିୟ ବୀର, କେତେ କେତେ ରାତ୍ର ଅଛି ଆଗ ପ୍ରକାଶ କର, ତାର ପରେ କହିବି, ତାର ପରେ କହିବି ସମସ୍ତ କାରଣ।
ହେ କବିବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର, କି କାରଣେ, କି କାରଣେ ଶୂନ୍ୟ ପଥେ କରିଲ ଗମନ, କୁହ କବିବୀର। ହେ କବିବୀର, ତୁମର ପରିଚୟ ଦିଅ କବିବୀର।
ଏବେ କହୁଛି ଶୁଣ କ୍ଷତ୍ରିୟ ବୀର। ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲି, ଶ୍ରୀରାମ ଲକ୍ଷ୍ମଣ ସୀତା ବନ ଆଇଲେ। ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। ହେ କ୍ଷତ୍ରିୟ ବୀର, ଆଉ ଶୁଣିବ ପ୍ରଭୁଙ୍କର ବାଣୀ।
କୁହ କବିବୀର।
ହି ପାଦର କଠାଉ ନେଇ ଫେରିଲେ ଭରତ, ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ।
ହେ କବିବୀର।
ଜୟ ଶ୍ରୀରାମ।
କିଏ ତୁମେ?
ଆଉ ଜାଣିଅଛ ସମସ୍ତ ବୃତ୍ତାନ୍ତ। ହେ କପିବୀର, ତୁମର ପରିଚୟ ଦିଅ କପିବୀର, କିଏ ତୁମେ?
କ୍ଷତ୍ରିୟ ବୀର,
ହେ କପିବୀର,
କେବଳ ତୁମେ ଏତିକି ଜାଣ କ୍ଷତ୍ରିୟ ବୀର,
କୁହ କପିବୀର।
ମୁଁ ହେଉଛି ଅଯୋଧ୍ୟା ରାଜନ ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ।
ହେ କପିବୀର,
ଇଏ ବାଣୀର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ଏ ବାଣୀର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ମାତା ମଞ୍ଜନା ମୁହିଁ ପବନର ପୁତ୍ର ହିଁ ନାମ ହନୁମନ୍ତ। ଜୟ ଶ୍ରୀରାମ। କ୍ଷତ୍ରିୟ ବୀର, କି ତୁମ୍ଭେ ଯିଏ ମୋର ପ୍ରଭୁଙ୍କର ନାମ ଶୁଣି ହେଉଛ ବ୍ୟାକୁଳ?
ହେ କପିବୀର, ଯଦି ତୁମେ ପ୍ରଭୁଙ୍କର ଦୂତ, ଆଉ କି କାରଣେ ଆସିଥିଲ ଏ ଶୂନ୍ୟ ପଥ, କୁହ କପିବୀର।
ହେ କ୍ଷତ୍ରିୟ ବୀର, ସେ କଥା କହିଲେ କଣ ତୁମେ ଧୈର୍ଯ୍ୟ ଧରି ରହିପାରିବ ନାହିଁ?
କୁହ କପିବୀର।
ହେଲେ ତୁମେ କିଏ? କାହିଁକି ମୋର ପ୍ରଭୁଙ୍କର ନାମ ଶୁଣିବା ପାଇଁ ହେଉଛ ବ୍ୟାକୁଳ?
ହେ କପିବୀର,
ତେବେ ଠିକ ଅଛି ବୀର।
କୁହ କପିବୀର।
ଇଏ ରାମ ରାବଣ ସମର ହୁଏ ମୋ ଘର, ଶକ୍ତି ଖାତେ ପ୍ରାଣ ତ୍ୟାଗ ସୁମିତ୍ରା ସର୍ବେ କରନ୍ତି ରୋଦନ। ବିଶଲ୍ୟ କରଣି ଦିଲି ବଞ୍ଚିବି ଲକ୍ଷ୍ମଣ। ପ୍ରଭୁଙ୍କ ଦେଶ ଗନ୍ଧମାଦନ ମୁଁ କଲି, ରାତ୍ରି ବିଶଲ୍ୟ କରଣି ଚିହ୍ନି ନ ପାରିଲି। ପ୍ରଭୁ ନାମ ହୁରୁଦେ ଧରି ଦୁଇ ଭୁଜେ ଗିରି ତୋଳି ଆଣିଲି ଉଠାଇ। ପ୍ରଭାତ ହୋଇଲେ ସବୁ ବୃଥା ହେବ ଜାଣ, ପ୍ରାଣ ଆଉ ନ ପାଇବେ ସାନୁଜ ଲକ୍ଷ୍ମଣ। ସଦାଶିବ ଗୀତି କହି ଭାବିଥିଲି ରାତ୍ର ଥାଇ ଲଙ୍କା ଯିବି ମୁହିଁ।
ଇଏ କଣ କହୁଛୁ ମାରୁତି? ଇଏ କିପରି ହେଲା ରେ ମାରୁତି? ଏହା କିପରି ହେଲା? ଅଗ୍ରଜ, ଅଗ୍ରଜ, ମାରୁତି।
କ୍ଷତ୍ରିୟ ବୀର।
ଏ କିପରି ହେଲା ରେ ମାରୁତି?
ହେଲେ ତୁମେ କିଏ କ୍ଷତ୍ରିୟ ବୀର? ଇଏ ସେବକ ପରିଚୟ ଦିଅ ତୁମ୍ଭେ।
ମାରୁତି।
ମୋର ପ୍ରଭୁ ରାମଚନ୍ଦ୍ର ଆଉ ଆପଣ ନା କ୍ଷତ୍ରିୟ ବୀର?
ମାରୁତି।
ସତ୍ୟ କରି କୁହ, କିଏ ତୁମ୍ଭେ ଆଉ କାହିଁକି ମୋର ପ୍ରଭୁଙ୍କର ବାଣୀ ଶୁଣି ହେଉଛ ବ୍ୟାକୁଳ?
ମାରୁତି।
କିଏ ତୁମେ କ୍ଷତ୍ରିୟ ବୀର?
ମୋର ପରିଚୟ ତେବେ ଶୁଣୁରେ ମାରୁତି।
କୁହନ୍ତୁ ବୀର।
ଶ୍ରୀରାମଙ୍କ ଭ୍ରାତା ମୁହିଁ, ନାମ ଭରତ, ନନ୍ଦୀ ଗ୍ରାମେ ରହି ଅଛି ପାଳି ପ୍ରଭୁ ବ୍ରତ ହେ, ପାଳି ପ୍ରଭୁ ବ୍ରତ। ଶ୍ରୀରାମଙ୍କ ଭ୍ରାତା ମୁହିଁ, ନାମ ଭରତ, ନନ୍ଦୀ ଗ୍ରାମେ ରହି ଅଛି ପାଳି ପ୍ରଭୁ ବ୍ରତ ରେ, ପାଳି ପ୍ରଭୁ ବ୍ରତ। ଅଯୋଧ୍ୟାର ସିଂହାସନେ ପାଦରଜ ଥୋଇ ଚାହିଁ ରହି ଅଛି କେବେ ଆସିବେ ମୋ ଭାଇ ରେ, ଆସିବେ ମୋ ଭାଇ। ମାରୁତି, ତାପରେ କଣ ହେଲା ଜାଣିଛୁ ରେ ମାରୁତି? କୈକେୟୀ ଜନନୀ ମୋର ମନ୍ଦକୁ କଲା, ଜଗତ ପିତା ମାତାକୁ ବହୁ କଷ୍ଟ ଦେଲା। ଜନନୀ ମୋର ମନ୍ଦକୁ କଲା, ଜଗତ ପିତା ମାତାଙ୍କୁ ବନକୁ ଛାଡ଼ିଲା। ଲକ୍ଷ୍ମଣ ଯାହାକୁ କହୁ ମୋ ଜୀବନ, ତାର ବିନା ଏ ଜୀବନ ଲାଗେ ଶୂନ୍ୟ ଶୂନ୍ୟ। ଲକ୍ଷ୍ମଣ। ସଦାଶିବ ଗୀତେ କହେ ଶୁଣ ହନୁମନ୍ତ, ଶୀଘ୍ର ନେଇ ଚାଲ ମତେ ଭାଇଙ୍କ ନିକଟ। ଅଗ୍ରଜ।
ମାରୁତି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନରେ ମାରୁତି, ଭାଇଙ୍କ ପାଶକୁ ମତେ ନେଇ ଚାଲ ଏବେ।
ହେ ବୀର।
ମାରୁତି।
ଶେଷରେ କଣ ଏ ଦାସକୁ ଏଇଆ ଦେଖିବାକୁ ଥିଲା?
ମାରୁତି।
ହେ ପ୍ରଭୁ, ଏ ତୁମର କି ବିଚିତ୍ରର ଲୀଳା ପ୍ରଭୁ, ଏ କି ତୁମର ବିଚିତ୍ରର ଲୀଳା। ହେ କ୍ଷତ୍ରିୟ ବୀର।
ମାରୁତି।
ଯଦି ଏ ଦାସର କିଛି ତ୍ରୁଟି ଥିବ, ମତେ ତୁମେ କ୍ଷମା କରିଦବ କ୍ଷତ୍ରିୟ ବୀର।
ନାଇଁ ମାରୁତି।
ମତେ ତୁମେ କ୍ଷମା କରିଦବ, କାହିଁକି ନା ମୁଁ ପ୍ରଭୁଙ୍କ ପାଖରେ ପଣ କରିଥିଲି।
ଏ କଣ କହୁଛି ମାରୁତି?
ଯଦି ପ୍ରଭାତ ହୋଇଯିବ, ତାହେଲେ ସାନୁଜ ଲକ୍ଷ୍ମଣଙ୍କର ପ୍ରାଣ ଆଉ ପାଇବେ ନାହିଁ।
ନାଇଁ ମାରୁତି।
ତୁମେ ଜାଣିଛ କ୍ଷତ୍ରିୟ ବୀର,
ମାରୁତି,
ଲକ୍ଷ୍ମଣଙ୍କର ଜୀବନ ଏହି ପର୍ବତ ମଧ୍ୟରେ ରହିଛି। ଯଦି ପ୍ରଭାତ ହୋଇଯିବ, ତାହେଲେ ମୋର ପ୍ରାଣର ଠାକୁରଙ୍କର ଆଉ ପ୍ରାଣ ବଞ୍ଚିବ ନାହିଁ। ହେ ପ୍ରଭୁ, ଶେଷରେ କଣ ଏଇଆ ଦେଖିବାକୁ ଥିଲା ପ୍ରଭୁ? ହେ ବୀର, ଏହି କୋଦଣ୍ଡ ଛୁଇଁ ଆମେ ଦୁହିଁ କରିବା ଯେ ସତ୍ୟ, ନ କହିବା, ନ କହିବା ଏହି କଥା କାହାରି ଆଗର, କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର। ହଁ କ୍ଷତ୍ରିୟ ବୀର, ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ। ତୁମେ ଆଗ କର ଏବେ ସତ୍ୟ କ୍ଷତ୍ରିୟ ବୀର, ତୁମେ ଆଗ କର ଏବେ ସତ୍ୟ।
ତେବେ ଠିକ ଅଛି ମାରୁତି, ଏ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମାରୁତି, ଏଇ କଥା ନ କହିବି କାହାରି ଆଗର।
ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର କରୁଛି ସତ୍ୟ। ଏହି କଥା ନ କହିବି କାହାରି ଆଗର।
ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ହେ ବୀର।
ମାରୁତି।
ଯଦି ଏହି ସ୍ଥାନେ ବିଳମ୍ବ କରିଦେବି, ତାହେଲେ ସାନୁଜ ଲକ୍ଷ୍ମଣଙ୍କର ପ୍ରାଣ ଆଉ ପାଇବେ ନାହିଁ।
ନାଇଁ ମାରୁତି।
ଏବେ କୁହ କ୍ଷତ୍ରିୟ ବୀର, ଏଇ ବାଟୁଳି ଆଘାତେ, ଏଇ ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର।
ମାରୁତି।
ଆଉ କି ପ୍ରକାର ଏଇ ବିଶାଳ ପର୍ବତକୁ ନେଇ ମୁଁ ଯିବି ପ୍ରଭୁଙ୍କ ନିକଟେ?
ମାରୁତି।
ହେ ବୀର, ଯଦି ତୁମ ପାଖେ କିଛି ଉପାୟ ଅଛି, ଆଉ ଯୋଉ ଉପାୟରେ ମୁଁ କ୍ଷଣକ ମଧ୍ୟରେ ପହଞ୍ଚି ପାରିବି ମୋର ପ୍ରଭୁଙ୍କ ଛାମୁରେ, ମତେ ସେଇ ଉପାୟ ଦିଅନ୍ତୁ ବତାଇ କ୍ଷତ୍ରିୟ ବୀର।
ମାରୁତି, ଶୁଣ ମାରୁତି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, କରୁଛି ମୁଇଁ ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର।
ଆଉ ବିଳମ୍ବ କରନ୍ତୁ ନାହିଁ କ୍ଷତ୍ରିୟ ବୀର।
ମାରୁତି।
ଏବେ ତୁମର ବାଟୁଳି ଏବେ କରନ୍ତୁ ପ୍ରୟୋଗ କ୍ଷତ୍ରିୟ ବୀର।
ଠିକ ଅଛି ମାରୁତି, ମୋର ବାଟୁଳି ଏବେ କରୁଛି ପ୍ରୟୋଗ।
ଜୟ ଶ୍ରୀରାମ।
ରାମ, ଜୟ ଶ୍ରୀରାମ। ହେ କ୍ଷତ୍ରିୟ ବୀର,
ମାରୁତି,
ଧନ୍ୟ ତୁମ୍ଭର ସେହି ଭାତୃଭକ୍ତିକୁ ଆଉ ଧନ୍ୟ ତୁମ୍ଭର ସେହି କୋଦଣ୍ଡ ବାଣକୁ। ଭାଇ ତ ହେବ ଏମିତି ଭରତ ପରି ଭାଇଟିଏ, ଯିଏ ଭାଇଙ୍କର ପଥକୁ ଚାହିଁ ଏଇ ନନ୍ଦୀ ଗ୍ରାମରେ 14 ବରଷ ରହିଛନ୍ତି, ତାଙ୍କ ପଥକୁ ନାହିଁ।
ମାରୁତି,
ଧନ୍ୟ କ୍ଷତ୍ରିୟ ବୀର, ଧନ୍ୟ ତୁମ୍ଭର ସେଇ ମାତା ପିତା ଆଉ ଧନ୍ୟ ତୁମ୍ଭର ସେଇ ଭାତୃଭକ୍ତି। ଏବେ ସେବକକୁ ବିଦାୟ ଦିଅ କ୍ଷତ୍ରିୟ ବୀର।
ଯାଅ ମାରୁତି।
ମୋର ପ୍ରଭୁଙ୍କର ପିଣ୍ଡକୁ ମୁଁ ନେଇ ଯାଉଅଛି ଲଙ୍କା କଟକ।
କରୁଛି କଲ୍ୟାଣ ଗନୁ ନ ପଡୁ ପ୍ରମାଦ। କରୁଛି କଲ୍ୟାଣ ଗନୁ ନ ପଡୁ ପ୍ରମାଦ। ଗନ୍ଧମାର୍ଦନ ନେଇଣ, ଗନ୍ଧମାର୍ଦନ ନେଇଣ ଭାଇଙ୍କ ନିକଟରେ, ଭାଇଙ୍କ ନିକଟ।
ରାମ ସୁମାରି ବୀର, ସୁମାରି ବୀର, ଯାଇ ଆକାଶ ମାର୍ଗ ରହି। ପ୍ରଭୁଙ୍କର ନାମ ଧରି, ହୃଦୟ ନାମ ଧରି ଯାଏ ପବନନ୍ଦ।